ଶୁଭ ସକାଳର ଅଭିନନ୍ଦନ ସହିତ ତୁମମାନଙ୍କୁ ଆଜିର ଅନଲାଇନ୍ କ୍ଲାସ୍କୁ ମୁଁ ସ୍ୱାଗତ ଜଣାଉଛି। ଆମର କିଛି ଦିନ ପୂର୍ବରେ ଆମର ଦେଶପ୍ରେମୀ କଏଦୀ ଆକୁ ପଢ଼ିଥିଲେ। ଆଜି ଏହାର ଦ୍ୱିତୀୟ ଭାଗଟିକୁ ପଢ଼ିବା ନା କି। ଏଠାରେ ଦେଶପ୍ରେମୀ କଏଦୀ କିପରି ଭାବରେ ଜଣେ ବ୍ୟକ୍ତି, ତାଙ୍କ ନାଁ ହେଉଛି ସଭରକର, କିଭଳି ଭାବରେ ଦେଶକୁ ସ୍ୱାଧୀନତା ଦେଇଛନ୍ତି, କିପରି ଭାବରେ ଜୀବନର ଶେଷ ପର୍ଯ୍ୟନ୍ତ ନିଜ ଜୀବନକୁ ଜଳାଞ୍ଜଳି ଦେଇ ଯେ ଅକଥନୀୟ କଷ୍ଟ ଭୋଗ କରିଛନ୍ତି, ସେଇ ସବୁ ଆମେ ତାକୁ ପୂର୍ବ କ୍ଲାସ୍ ପଢ଼ିଥିଲେ। ଆଜି ଆମେ ପଢ଼ିବା ନା କ'ଣ ହେଇଛି ନା, ଯେତେବେଳେ ସେ 18 ବର୍ଷ ବୟସରେ କଲେଜରେ ପଢ଼ୁଥିଲେ, ସେତେବେଳେ ସେ ଗୋଟେ ବିପ୍ଳବୀ ଦଳ ଗଠନ କରିଥିଲେ। ତାର ନାଁ କ'ଣ ଥିଲା? ମିତ୍ରମେଳା ନା କି। ନା ସେ ସେତେବେଳେ ଯେତେବେଳେ ରାଣୀ ଭିକ୍ଟୋରିଆଙ୍କର ମୃତ୍ୟୁ ହେଇଥିଲା, ସେ ଭାରତୀୟ ସବୁ ସଦସ୍ୟ କ'ଣ ଶୋକ ପାଳନ କରୁଥିଲେ। ସେ କିନ୍ତୁ ମିତ୍ରମେଳାର ସଦସ୍ୟମାନଙ୍କୁ ଶୋକ ଦିବସ ପାଳନ କରିବାକୁ କ'ଣ ମନା କଲେ। କାହିଁକି ମନା କଲେ ନା ସଭରକର ତ କ'ଣ କଲେ ନା, ସେ ହେଉଛନ୍ତି ବିଲାତର ରାଣୀ ବା ଆମ ଶତ୍ରୁ ଦେଶର ରାଣୀ, ତାଙ୍କର ବିୟୋଗରେ ଆମେ କାହିଁକି ଶୋକ ଦିବସ ପାଳନ କରିବା ନା। ଏଇଭଳି ଭାବରେ ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ। ତେବେ ଆଜି ଆସ, ଆଜିର କ୍ଲାସ୍ରେ ଆମେ ପଢ଼ିବା ତାର ଅବଶିଷ୍ଟାଂଶକୁ। ତାଙ୍କ ଭାଷଣ ସମ୍ବାଦପତ୍ରମାନଙ୍କରେ ପ୍ରକାଶ ପାଇଲା। ନା କାହାର ନା ବୀର ସଭରକରଙ୍କର ଯେଉଁ ତାଙ୍କର ଆକର୍ଷଣୀ ଭାଷଣ ଥିଲା, ସେ ଯେଉଁ ପ୍ରକାରେ ତାଙ୍କର ଲୋକମାନଙ୍କୁ ପ୍ରଭାବିତ କଲା ଭଳି ଯେଉଁ ଭାଷଣ ଦେଉଥିଲେ, ସେଇ ଭାଷଣ ବିଲାତରେ ଥିବା ସମ୍ବାଦପତ୍ରମାନଙ୍କରେ ପ୍ରକାଶ ପାଇଲା। ଯାହାଫଳରେ କ'ଣ ହେଇଛି ନା ସରକାର କ୍ଷୁବ୍ଧ ହୋଇ ଏହି ଯୁବକଙ୍କୁ କଲେଜରୁ ବହିଷ୍କାର କରିଦେଲେ। ସେ ଯେତେବେଳେ କଲେଜରେ ସେ ଥିଲେ, ପଢ଼ୁଥିଲେ, ସେତେବେଳେ ଏଇଭଳି ଭାବରେ ଯେତେବେଳେ ସେ ଭାଷଣ ଦେଇଛନ୍ତି, ତାଙ୍କ ଭାଷଣରେ ସରକାର ରାଗିଯାଇ ବା କ୍ଷୁବ୍ଧ ହୋଇ ତାଙ୍କୁ କ'ଣ କରାଯାଇଛି ନା କଲେଜରୁ ବହିଷ୍କାର କରାଯାଇଛି, କଲେଜରୁ ତାଙ୍କୁ ତଡ଼ି ଦିଆଗଲା। ସେତେବେଳେ ଦେଶର ବରେଣ୍ୟ ନେତା ଥାଆନ୍ତି ଲୋକମାନ୍ୟ ବାଲ ଗଙ୍ଗାଧର ତିଳକ। ଆମେ ଜାଣିଛେ ଲାଲ ବାଲ ବାଲ ନା କି, ଲାଲ ଲାଲ ଲଜପତ, ଲାଲ ଲଜପତ ରାୟ, ବାଲରେ ବାଲ ଗଙ୍ଗାଧର ତିଳକ ନା କି। ତାପରେ ଲୋକମାନେ ବାଲ ଗଙ୍ଗାଧର ତିଳକ ନା ସେ ଜଣେ ବରେଣ୍ୟ ହେଲା ଉଚ୍ଚକୋଟୀର ନେତା। ସେତେବେଳେ ତାଙ୍କର ସେ ବହୁତ ସ୍ୱାଧୀନତା ସଂଗ୍ରାମୀରେ ମୁଖ୍ୟ ଭୂମିକା ଗ୍ରହଣ କରିଥାନ୍ତି। ଏହି ସମ୍ବାଦ ପଢ଼ି ତାଙ୍କ ମୁଖରୁ ବାହାରି ପଡ଼ିଲା କ'ଣ ବାହାରିଛି, ଯେତେବେଳେ ସମ୍ବାଦପତ୍ରରେ ସଭରକରଙ୍କର ବିଷୟରେ ପ୍ରକାଶ ପାଇଛି, ଏହି ସମ୍ବାଦଟିକୁ ଯେତେବେଳେ ବାଲ ଗଙ୍ଗାଧର ତିଳକ ପଢ଼ିଛନ୍ତି, ତାଙ୍କ ମୁଖରୁ ବାହାରି ପଡ଼ିଲା କ'ଣ ନା ମହାରାଷ୍ଟ୍ରରେ ଶିବାଜୀ କ'ଣ ପୁନର୍ଜନ୍ମ ଗ୍ରହଣ କଲେ ନା କ'ଣ ସେ ଭାବିଛନ୍ତି ନା ଆମ ଏ ମହାରାଷ୍ଟ୍ରରେ ଆମେ ଜାଣିଛେ, ମହାରାଷ୍ଟ୍ରରେ ସେତେବେଳେ ଛତ୍ରପତି ଶିବାଜୀ ଥିଲେ, ସେ ଯାଇକି ମହାରାଷ୍ଟ୍ରକୁ ପ୍ରତିଷ୍ଠାତା କହିଲେ ଚଳେ। ସେତେବେଳେ ସେ ଜଣେ ଉଚ୍ଚକୋଟୀର ସମ୍ରାଟ ପରିକା ନା ସେ ତାଙ୍କର ଆଦର୍ଶ ଅନୁପ୍ରାଣିତ ହୋଇ କ'ଣ ଆଉ ଥରେ ପୁନର୍ଜନ୍ମ କରିଛନ୍ତି କି, ଆଉ ଥରେ ଜନ୍ମଗ୍ରହଣ କଲେ କି ମହାରାଷ୍ଟ୍ରରେ କିଏ ନା ଶିବାଜୀ ନା କି। ତାପରେ କ'ଣ ହେଲା, ଏହାର କେତେ ବର୍ଷ ପରର କଥା, କିଛି ବର୍ଷ ଯାଇଛି ପରର କଥା, ଦିନେ ସଭରକର ଲୋକମାନ୍ୟ ତିଳକଙ୍କ ଠାରୁ ଏକ ବାର୍ତ୍ତା ପାଇ ତାଙ୍କୁ ସାକ୍ଷାତ କଲେ। କିଛି ବର୍ଷ ଅତିବାହିତ ହୋଇଯାଇଛି ନା ଦିନେ ସଭରକର କ'ଣ କଲେ, ତିଳକ ସହିତ ତାଙ୍କ ଯାଇକି ଦେଖା କରିଛନ୍ତି। ତାଙ୍କର ପାଦ ସ୍ପର୍ଶ କରି ସ୍ୱଦେଶ ପାଇଁ କାମ କରିବା ଲାଗି ତାଙ୍କର ଆଶୀର୍ବାଦ ଭିକ୍ଷା କରିଛନ୍ତି। ଆଉ କ'ଣ ସେ ଯାଇକି ତିଳକଙ୍କ ସହିତ ଦେଖା କରି, କିଏ ଦେଖା କଲେ ନା ସଭରକର ଦେଖା କରି ତାଙ୍କୁ ସ୍ୱଦେଶ ହେଲା ନିଜ ଦେଶର ସେବା କରିବା ପାଇଁ ତାଙ୍କଠୁ ତାଙ୍କର ପାଦ ଧୂଳି ବା ପାଦ ସ୍ପର୍ଶ କରି ଆଣି ତାଙ୍କଠାରୁ ଆଶୀର୍ବାଦ ଭିକ୍ଷା କରିଛନ୍ତି। ସେତେବେଳକୁ ଦେଶରେ ସ୍ୱାଧୀନତା ଆନ୍ଦୋଳନ ଆରମ୍ଭ ହୋଇଯାଇଥିଲା। ନା ସେତେବେଳେ କ'ଣ ହେଇଥିଲା ନା ଦେଶରେ ଆମର ସ୍ୱାଧୀନତା ଆନ୍ଦୋଳନ ଆରମ୍ଭ ହେଇଥିଲା ନା କ'ଣ ନା ସେତେବେଳେ ଆମକୁ ଇଂରେଜମାନେ ଆମକୁ ଶାସନ କରୁଥିଲେ। ନା ଇଂରେଜମାନଙ୍କ ଠାରୁ କିଭଳି ଭାବରେ ଆମ ଦେଶକୁ ଆମେ ଛଡ଼େଇ ଆଣିବା ପାଇଁ ଆମ ଲୋକମାନଙ୍କ ମଧ୍ୟରେ ଗୋଟେ ଜନଜାଗରଣ ସୃଷ୍ଟି ହେଇଥିଲା। ନା ସେଥିପାଇଁ ସମସ୍ତଙ୍କ ମନରେ ଗୋଟେ ଆନ୍ଦୋଳନର ବିଭୀଷିକା ଖେଳି ଯାଇଥିଲା ଆମ ଭାରତବର୍ଷରେ।
ନା ବିଦେଶୀ ଦ୍ରବ୍ୟ ବ୍ୟବହାର ନ କରିବା ପାଇଁ ଗାନ୍ଧିଜୀ ଆହ୍ୱାନ ଦେଇଥାନ୍ତି। ନା ସେତେବେଳେ କ'ଣ ନା ସ୍ୱଦେଶ ପ୍ରୀତି ଆପଣେଇବାକୁ ଗାନ୍ଧିଜୀ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ। କ'ଣ କହିଥିଲେ ନା ଯେଉଁ ବ୍ରିଟିଶ ସରକାରଙ୍କ ଦ୍ୱାରା ଯେଉଁ ସବୁ ବସ୍ତ୍ର ହେଉ, ଯେକୌଣସି ପଦାର୍ଥ ହେଉ ତିଆରି କରାଯାଉଥିଲା, ତାକୁ ବ୍ୟବହାର ନକରି ଆମେ ନିଜେ ନିଜେ ପ୍ରସ୍ତୁତ କରି, ଯେମିତିକି କୁହାଗଲା ତୁମେ କୌଣସି ଦୋକାନରୁ ଶାଢ଼ୀ ନ କିଣିକି ତୁମେ ବା କୌଣସି ଜାମା ନ କିଣିକି ତୁମେ ନିଜ ହାତରେ ବୁଣିକି ଅରଟରେ ସୂତା କାଟି ବୁଣି ତୁମେ ନିଜେ ଖଦି ପୋଷାକ କରିକି ନିଜେ ପିନ୍ଧ। ସେହିପରି ବାହାରେ ବିକ୍ରି ହେଉଥିବା ଲୁଣକୁ, ପ୍ୟାକେଟ୍ ଲୁଣକୁ ନ କିଣି ତୁମେ ନିଜେ ସମୁଦ୍ରକୁ ଯାଇକି ଲୁଣ ମାରିକି ତାକୁ ବ୍ୟବହାର କର। ସେପରି ବିଦେଶୀ ଜାତ ଦ୍ରବ୍ୟକୁ ତୁମେ ବ୍ୟବହାର କର ନାହିଁ, ନା ଆମ ସ୍ୱଦେଶରେ ପ୍ରସ୍ତୁତ କରାଯାଉଥିବା ଜିନିଷକୁ ସବୁ ବ୍ୟବହାର କରିବାକୁ ଏହି ସମୟରେ ଗାନ୍ଧିଜୀଙ୍କର ଆହ୍ୱାନ ଥିଲା। ନାନା ସ୍ଥାନରେ ବିଲାତି ବସ୍ତ୍ର ପୋଡ଼ା ଯାଉଥିଲା। ବିଲାତି ବସ୍ତ୍ର କ'ଣ? ବିଲାତ ହେଲା ବାହାରୁ ବା ଇଂଲଣ୍ଡରୁ ଆସୁଥିବା ଯେଉଁ ବସ୍ତ୍ର ପୋଷାକମାନଙ୍କୁ ଗୁଡ଼ିକୁ କ'ଣ ତାଙ୍କର ଏଇ ମହାତ୍ମା ଗାନ୍ଧୀଙ୍କର ଆହ୍ୱାନ କ୍ରମେ ଲୋକମାନେ ପ୍ରଭାବିତ ହୋଇଥିଲେ। ଯାହାଫଳରେ କ'ଣ ବିଲାତରୁ ଆସି ଯିଏ ବିକ୍ରି କରୁଥିଲା ଯେଉଁ ବସ୍ତ୍ର ବା ଦ୍ରବ୍ୟକୁ ତାକୁ କ'ଣ ପୋଡ଼ି ଦିଆଯାଉଥିଲା। ଯୁବକ ସଭରକର ହେଲେ ଏହି ଆନ୍ଦୋଳନର ଅନ୍ୟତମ ଅଗ୍ରଣୀ। ନା ଏହି ଆନ୍ଦୋଳନର କହିବା ଯଦି କିଏ ଥିଲେ, ସଭରକର ମଧ୍ୟ ଅନ୍ୟ ଏକ ଭୂମିକା ଗ୍ରହଣ କରିଥିଲେ। କଲେଜ ଶିକ୍ଷା ଶେଷ କରି ସଭରକର ଆଇନ ଅଧ୍ୟୟନ ପାଇଁ ଲଣ୍ଡନ ଗଲେ। ନା ତାଙ୍କର ସେ କଲେଜ ଶିକ୍ଷା ଶେଷ କରି ସେ ଆଇନ ବା ଲ ପଢ଼ିବା ପାଇଁ କୁଆଡ଼େ ଯାଇଥିଲେ? ଲଣ୍ଡନ ଯାଇଥିଲେ। ସେଠାରେ ମଧ୍ୟ ସେ ଭାରତୀୟମାନଙ୍କୁ ପରାଧୀନତା ଶୃଙ୍ଖଳରୁ ମୁକ୍ତ କରିବା ପାଇଁ ସ୍ୱପ୍ନ ଦେଖା କ'ଣ ଦେଖୁଥାନ୍ତି। ସେଠି ମଧ୍ୟ ତାଙ୍କ ମନରେ କେଉଁ ଭାବନା ଥିଲା ନା କିପରି ଭାବରେ ନା ବ୍ରିଟିଶ କବଳରୁ କିପରି ଭାବରେ ଆମ ଭାରତୀୟଙ୍କୁ ବା ଆମ ନିଜ ଦେଶକୁ ମୁକ୍ତ କରାଯାଇପାରିବ, ସିଏ ସଦାସର୍ବଦା କ'ଣ କରୁଥିଲେ? ସ୍ୱପ୍ନ ଦେଖୁଥାନ୍ତି। ବିଲାତରେ ସଂଗଠନ ଆରମ୍ଭ କରି ସେ ଇଂରେଜ ସରକାରଙ୍କ ବିରୋଧରେ ଆନ୍ଦୋଳନ ଚଳାଇଲେ। ସେଠି ମଧ୍ୟ ସେ ଇଂରେଜ ସରକାର ବିରୋଧରେ ମଧ୍ୟ ଆନ୍ଦୋଳନ ଚଳାଇଥିଲେ। ତେଣୁ ରାଜଦ୍ରୋହ ଅପରାଧରେ ତାଙ୍କୁ ବନ୍ଦୀ କରାଗଲା। ପରେ ସେ ସେଦିନ ଜାହାଜରେ ତାଙ୍କୁ ଭାରତକୁ ଆଣି କୌଣସି କାରାଗାରକୁ ପଠାଇ ଦିଆଯାଇଥିଲା। ସେଠି ଯେତେବେଳେ ସେ ବିଲାତରେ ରହି ଯେତେବେଳେ ସରକାରଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରିଛନ୍ତି, ନା ସେଠାରେ କ'ଣ କରାଗଲା? ତାଙ୍କୁ ରାଜଦ୍ରୋହ ଅପରାଧ, ନା ଯେମିତିକି ଆମକୁ ଏବେ ଆମ ସରକାର ଅଛି, ସରକାର ବିରୁଦ୍ଧରେ ଯଦି ଆମେ କିଛି କୁହାଯିବ ତାକୁ ଆମେ ଦେଶ ମାନେ ରାଜଦ୍ରୋହ କୁହାଯିବ। ସେତେବେଳେ ସରକାର ଥିଲା କି ଇଂଲଣ୍ଡ ମାନେ ବା ଇଂରେଜମାନେ ଆମ ସରକାର ଥିଲେ। ଯେତେବେଳେ ଇଂରେଜମାନଙ୍କ ବିରୁଦ୍ଧରେ କହୁଥିଲେ, ସେଟାକୁ ଆମ ରାଜଦ୍ରୋହ ଅପରାଧ କୁହାଯିବ। ନା ସେଇ ରାଜଦ୍ରୋହ ଅପରାଧରେ ତାଙ୍କୁ ଘୋଷିତ କରାଗଲା ରାଜଦ୍ରୋହ ଅପରାଧ। ସେଥିପାଇଁ ତାଙ୍କୁ ଭାରତକୁ ଅଣାଯାଇ ତାଙ୍କୁ କ'ଣ କରାଗଲା ନା କାରାଗାରରେ ବନ୍ଦୀ କରି ରଖାଯାଇଥିଲା। ବନ୍ଦୀ ଅବସ୍ଥାରେ ଜାହାଜରୁ ଫେରାର ହେବା ଅପରାଧ ଯୋଗୁଁ ପୁଣି ତାଙ୍କୁ ବିଚାର ହେଲା। କ'ଣ ବନ୍ଦୀ ଅବସ୍ଥାରେ ଜାହାଜରୁ ଫେରାର ହେବା ଅପରାଧ ଯୋଗୁଁ ତାଙ୍କୁ ମଧ୍ୟ ଗୋଟେ ବିଚାର କରାଗଲା। କ'ଣ ହେଇଛି? ତାଙ୍କୁ ବନ୍ଦୀ କରାହେଇଥିଲା, ସିଏ ଖସିକି ପଳେଇଛନ୍ତି, ସେଥିପାଇଁ ତାଙ୍କୁ ମଧ୍ୟ ଗୋଟେ ଆଉ ଗୋଟେ ଅପରାଧ କରିଛନ୍ତି, ତାର ଗୋଟେ ବିଚାର ଚାଲିଲା। ଏଥିପାଇଁ ତାଙ୍କ ପ୍ରତି ଅଧିକ କଠୋର ଦଣ୍ଡ ବିଧାନ କରାଗଲା। ସେଥିପାଇଁ ଏଇ ଅପରାଧ ପାଇଁ ତାଙ୍କ ପ୍ରତି ଅଧିକ ଦଣ୍ଡ ବା କଠୋର ଦଣ୍ଡ ବିଧାନ କରାଯାଇଥିଲା। ବନ୍ଦୀ ଭାବେ ସାରା ଜୀବନ ଅତିବାହିତ କରିବା ପାଇଁ ତାଙ୍କୁ କଳା ପାଣି ପରି କରାଇ ସୁଦୂର ଆଣ୍ଡାମାନ ଦ୍ୱୀପରେ ଥିବା ଜେଲକୁ ପଠାଇ ଦିଆଗଲା। ଆମେ ଜାଣିଛେ ଆମର ଲାକ୍ଷାଦ୍ୱୀପ, ଆଣ୍ଡାମାନ ଦୁଇଟା ଆମର ଅଛି ଦ୍ୱୀପପୁଞ୍ଜ, ତାକୁ ୟୁନିୟନ ଟେରିଟୋରି ଆମେ କହୁଥିବା କ'ଣ। ସେଇଠାରେ କ'ଣ କରାଯାଇଥିଲା? ବହୁତ ଭାରତ ଠାରୁ ବହୁତ ଦୂରରେ ଅବସ୍ଥିତ ସେ ଦୁଇଟି ଦ୍ୱୀପପୁଞ୍ଜ। ନା ସେଇଠାରେ ତାଙ୍କୁ କଳା ପାଣି ଜାଣିଛେ ଆମେ ସେତେବେଳେ କ'ଣ କଳା ପାଣି ପିଲାମାନେ ନା ଯିଏ ଯେକୌଣସି ଦଣ୍ଡ କରିଥାନ୍ତି ତାଙ୍କୁ କ'ଣ ସମୁଦ୍ର ମଧ୍ୟରେ ଯେଉଁ ପାହାଡ଼ ବା କୌଣସି ପଠା ସ୍ଥାନ ଥିବ ତାକୁ ନେଇକି ସେଇଠି ଛଡ଼ାଯାଏ। ସେଠି ଖାଇବା ପିଇବା କିଛି ଦିଆଯାଏ ନାହିଁ, ସେଇଠି ଏକା ହିଁ ଛାଡ଼ିଦିଏ, ତାକୁ କଳାପାଣି ଦଣ୍ଡ କୁହାଯାଏ, ସେତେବେଳେ କୁହାଯାଉଥିଲା ଆମର ନା କି ନା। ଏଇଭଳି ସୁଦୂର ଯେତେବେଳେ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ସେଇଠି ଗୋଟେ ଏକୁଟିଆ ନିଛାଟିଆ ଜାଗାରେ ତାଙ୍କୁ ସେ ଦ୍ୱୀପରେ ଗୋଟେ କାରାଗାରରେ ରଖାଯାଇଥିଲା। ଆଣ୍ଡାମାନ ଦ୍ୱୀପ ବଙ୍ଗୋପସାଗର ମଧ୍ୟରେ ଅବସ୍ଥିତ। ତାହେଲେ ଆଣ୍ଡାମାନ ଦ୍ୱୀପ କେଉଁଠାରେ? ବଙ୍ଗୋପସାଗରରେ ଅବସ୍ଥିତ। ଆଉ ଲାକ୍ଷାଦ୍ୱୀପ କେଉଁଠାରେ ଅବସ୍ଥିତ? ନା ଆରବ ସାଗରରେ ଅବସ୍ଥିତ ହେଲା। କଳାପାଣି ନାଁ ଶୁଣିଲେ ଅନେକ ବନ୍ଦୀଙ୍କ ହୃତ୍ସ୍ପନ୍ଦନ ବଢ଼ିଯାଏ। ନା କ'ଣ ଆମେ ଜାଣିଛେ କଳାପାଣି ହେଉଛି ଏକ ଏମିତି ଏକ ଯନ୍ତ୍ରଣାଦାୟକ ଦଣ୍ଡ, ଯାହା ନାଁ ଶୁଣିଲେ ପ୍ରତ୍ୟେକ ଲୋକଙ୍କର ତାଙ୍କର ହୃଦର ସ୍ପନ୍ଦନ କ'ଣ ହେଇଯାଏ? ବଢ଼ିଯାଏ ତାଙ୍କର। କ'ଣ ଆମେ କହୁଛେ, ଆମେ ଗୋଟେ ଯେମିତି କ'ଣ ଜିନିଷ ଗୋଟେ ଦେଖିଲେ ଆମେ ସାଙ୍ଗେ ସାଙ୍ଗେ କ'ଣ ନିଶ୍ୱାସ ପ୍ରଶ୍ୱାସ ଆମର ବଢ଼ିଯାଏ ନା ନାହିଁ? ଗୋଟେ ଆକସ୍ମିକ ଘଟଣା ଦେଖିଲେ ବା ଗୋଟେ ଦୁର୍ଘଟଣା ଆମ ସମ୍ମୁଖୀନ ହେଲେ, ଠିକ୍ ସେହିପରି ଯେତେବେଳେ ଆମେ କୌଣସି ସେତେବେଳେ ଲୋକମାନେ କଳାପାଣି ଏକ ଦଣ୍ଡ, କଠିନ ଦଣ୍ଡ ଥିଲା, ଯାହାକି ସମସ୍ତେ ଶୁଣିଲେ ସେମାନଙ୍କର କ'ଣ ନିଶ୍ୱାସ ପ୍ରଶ୍ୱାସ ବଢ଼ିଯାଇଥାଏ। କାରଣ ସେଠାରେ ଜଳବାୟୁ ଥିଲା ଅତ୍ୟନ୍ତ ଅସ୍ୱାସ୍ଥ୍ୟକର। ନା କଳାପାଣିର ଜଳବାୟୁଟା କ'ଣ ଥିଲା ନା ସେଠାରେ ଯେଉଁ ଆମେ ଏବେ ଯେଉଁ ଜଳବାୟୁ ନେଉଛେ, ଆମର କ'ଣ ନର୍ମାଲ, କିଛି ଅସୁବିଧା ନାହିଁ। କିନ୍ତୁ କଳାପାଣି ଯେଉଁ ଜଳବାୟୁଟା ତା'ର ସେଠି ଯିଏ ରହିବ ଥଣ୍ଡା, ଜ୍ୱର, ଏଇଭଳି ବିଭିନ୍ନ ପ୍ରକାରର ରୋଗ ବ୍ୟାଧିର ହେବ। ବନ୍ଦୀମାନଙ୍କୁ ସେଠାରେ ବଳଦ ପରି ଘଣା ପେଲିବା କାର୍ଯ୍ୟରେ ବ୍ୟବହାର କରାଯାଉଥିଲା। ଆଉ କ'ଣ କରାଯାଉଥିଲା ନା ବନ୍ଦୀମାନଙ୍କୁ ଆମେ ଘଣା ପେଲିବା, ଘଣା ମାନେ କ'ଣ? ତେଲ ପେଡ଼ିବା। ତୁମେ ଦେଖିଛ ଛୋଟବେଳେ ତ ଯେଉଁ ବଳଦ ଅଛି ବେଙ୍ଗଳା ହେଇଥିବାର ଦେଖିଥିବ, ଧାନ ବେଙ୍ଗଳା ତୁମେ ଦେଖିନଥିବ ଅବଶ୍ୟ, କିନ୍ତୁ ଜାଣିଥିବ। ସେପରି ବଳଦମାନେ କିଭଳି ଚାଷ କରନ୍ତି, ଠିକ୍ ସେପରି ମଣିଷମାନଙ୍କୁ ବେକରେ ସେ ଘଣା ନିଜେ ବଳଦ ଯେମିତି ତେଲ କ'ଣ ବୁଲନ୍ତି, ସେ ପେଡ଼ା ହୁଏ, କ'ଣ ତେଲ ପେଡ଼ା ହୁଏ, ସେ ଠିକ୍ ସେହିପରି ଘଣା ପେଲିବା କାର୍ଯ୍ୟରେ ଏଇ ବନ୍ଦୀମାନଙ୍କୁ ନେଇକି ନିୟୋଜିତ କରାଇବା ବ୍ୟବହାର କରାଯାଉଥିଲା। କଠିନ ଶ୍ରମ କରିବାକୁ ଅସମ୍ମତ ହେଲେ ପିଠିରେ ବସୁଥିଲା ଚାବୁକ। ଯଦି ଏଇଭଳିଆ କଠିନ ପରିଶ୍ରମ କରିବାକୁ ଯଦି କେହି କୁଣ୍ଠାବୋଧ ହୁଏ ବା କେହି ରାଜି ହୁଏ ନାହିଁ ବା କେହି ସମ୍ମତି ପ୍ରକାଶ କରେ ନାହିଁ, ତାଙ୍କ ପିଠିରେ କ'ଣ ହେଉଥିଲା ନା ବିଭିନ୍ନ ଚାବୁକ ପ୍ରହାର, ବିଭିନ୍ନ କଷ୍ଟ ତାକୁ ଦିଆଯାଉଥିଲା, ମିଳୁଥିଲା। ତାପରେ ତୃଷା ମେଣ୍ଟାଇବା ପାଇଁ ଜଳ ମାଗିଲେ ମିଳୁଥିଲା ପ୍ରହାର। ଜଣେ ପ୍ରତ୍ୟହ 15 ସେର ତେଲ ପେଡ଼ିବା ପାଇଁ କଠୋର ଆଇନ ଥିଲା। ତାହେଲେ ଯିଏ ଜଳ ଟିକେ ମାଗୁଥିଲା ତାକୁ ତା ପିଠିରେ ତାକୁ ଚାବୁକ ପ୍ରହାର ଦିଆଯାଉଥିଲା। ଆଉ ଯିଏ ଟିକେ ତେଲ ଠିକରେ 15 ସେର ବା ତାର ଅଛି ଯେଉଁ ମାପ, ଆମେ ଯେମିତି ସେର ଯେଉଁ ପୋଷେ କହୁଛେ, ସେଭଳି ଗୋଟେ ମାପ କାଟିଥିଲା ସେର, ଯିଏ 15 ସେର ତେଲ ନ ପେଡ଼ିବ ତାକୁ କଠିନ ଦଣ୍ଡ ମଧ୍ୟ ଦିଆଯାଉଥିଲା। ଟୋପାଏ ତେଲ କମେଇଲେ କାମରୁ ଛୁଟି ମିଳେ ନାହିଁ। ଯଦି କିଏ ଟିକେ ଟୋପେ ତେଲ କରିନି, ତାହେଲେ ସେଇ ଟୋପେ ସେତିକି ତେଲ କରିବ, ଟିକେ କମଉଥିଲେ କଲେ ଯାଇକି ତାକୁ କାମରୁ ଛୁଟି ଦିଆଯିବ ବା କାମ ସାରିକି ସେ ଯିବ। ଟିକିଏ ଠିଆ ହେଇଗଲେ ଠେଙ୍ଗେଣି ମାଡ଼, ଆଉ ବନ୍ଦୀ ଆଖିରୁ ଲୁହ ଧାର ଧାର ହୋଇ ବୋହି ପଡ଼ୁଥିବ, ମାତ୍ର ପୋଛିବାକୁ ମନା। ଦୈନିକ ମାତ୍ର 2-3 ତାଟିଆ ତେଲ ପିଇବାକୁ ମିଳେ, 2-3 ତାଟିଆ ଜଳ ପିଇବାକୁ ମିଳେ। ଅଧିକ ଜଳ ପାନ କଲେ ପ୍ରହାର ସହିବାକୁ ହେବ। ଆଚ୍ଛା, ସ୍ନାନ ତ ସ୍ୱପ୍ନର କଥା। କଏଦୀ ଘଣା ପେଲୁଥିବା ବେଳେ ଯଦି ଭାଗ୍ୟକୁ ବର୍ଷା ହେଲା, ସେଇ ବର୍ଷା ଜଳ ହିଁ ସ୍ନାନ କରିବାକୁ ପଡ଼ିଥାଏ ତାଙ୍କୁ। ସେଇ କଳା ପାଣି ଦଣ୍ଡରେ ଯେ ବିଭିନ୍ନ ପ୍ରକାର ଅକଥନୀୟ ଦଣ୍ଡ ଦିଆଯାଉଥିଲା, ବିଭିନ୍ନ ପ୍ରକାର ଯନ୍ତ୍ରଣା ଦିଆଯାଉଥିଲା। ଆଉ ପାଣି ପିଇବାକୁ ଅଳ୍ପ ପାଣି ଦିଆଯାଉଥିଲା, ଦୁଇ କ'ଣ 2-3 ତାଟିଆ ପାଣି ପିଇବାକୁ ଯାଉଥିଲା। ଆଉ ଯିଏ ଅଧିକା ପାଣି ପିଉଥିଲା ତାକୁ ମାଡ଼ ଦିଆଯାଉଥିଲା। ତାପରେ ଗାଧୋଇବା ପାଇଁ ପାଣି ଦିଆଯାଉନଥିଲା। ଆଉ କେମିତି ଗାଧୋଉଥିଲେ? ଯଦି ସେ କାମ କରୁଥିବା ସମୟରେ ଯଦି ବର୍ଷା ଟିକେ ହେଇଗଲା ନା, ସେଇ ବର୍ଷାରେ ତାଙ୍କୁ ଗାଧୋଇବାକୁ ପଡ଼ୁଥିଲା। ସାବରକର କଳାପାଣି ଦଣ୍ଡାଦେଶ ପାଇ ବହୁ ଦୁଃଖରେ ଆଣ୍ଡାମାନ ଦ୍ୱୀପରେ ଜୀବନଯାପନ କରୁଥାନ୍ତି। ଯେତେବେଳେ ସାବରକରଙ୍କୁ କଳାପାଣିର ଦଣ୍ଡ ଦିଆଯାଇଛି, ସେହି ସମୟରେ କ'ଣ ସେ ବହୁତ ଦୁଃଖ କଷ୍ଟରେ ଜୀବନଯାପନ କରୁଥାନ୍ତି ବା ଜୀବନ ଅତିବାହିତ କରୁଥାନ୍ତି। ବିଭିନ୍ନ ପ୍ରକାର ଏଇଭଳିଆ କଷ୍ଟ ଦଣ୍ଡ ତାଙ୍କୁ ମଧ୍ୟ ସହ୍ୟ କରିବାକୁ ପଡ଼ିବ। ଦିନେ ଘଣା ପେଲି ସାରି ସେ ନିଜ କୋଠରୀକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି ନା, ଯେତେବେଳେ ସେ ନିଜର କାମ ସାରି ତେଲ ପେଡ଼ିବା ସାରି ଯେତେବେଳେ ତାଙ୍କର ଗୃହକୁ, ନିଜ କୋଠରୀକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି, ହଠାତ୍ ତାଙ୍କର ଦୃଷ୍ଟି ପଡ଼ିଲା ଅନ୍ୟ ଏକ କଏଦୀ ଜଣକ ଉପରେ। ସେ ସମୟରେ କ'ଣ ହେଇଛି? ଯେତେବେଳେ କାମ ସାରି ଫେରୁଛନ୍ତି, ସେଇ ସମୟରେ ତାଙ୍କର ଅନ୍ୟ ଏକ କଏଦୀ ଜଣଙ୍କ ଉପରେ ତାଙ୍କର ଦୃଷ୍ଟି ପଡ଼ିଛି। ଦୁହେଁ ପରସ୍ପରକୁ ଚାହିଁ କିଛି ସମୟ ମୂକ ଭଳି ଠିଆ ହୋଇ ରହିଲେ। ଦୁହେଁ କଏଦୀ ଜଣ କ'ଣ କଲେ ନା ଇଏ ତା ମୁହଁକୁ ଚାହୁଁଥାଏ, ସେ କଏଦୀ ଜଣକ ଆଙ୍କ ମୁହଁକୁ ଚାହୁଁଥାନ୍ତି। ଏଇଭଳିଆ ପରସ୍ପର ମୁହଁକୁ ଦେଖିକି ମୂକ ଭଳିଆ ଆକସ୍ମିକ ଭାବେ ଚାହିଁ ରହିଥାନ୍ତି। ଦୁହିଁଙ୍କ ଚକ୍ଷୁରୁ ଅଶ୍ରୁଧାର ଝରି ପଡ଼ୁଥାଏ। ଦୁହିଁଙ୍କ ଆଖିରୁ କ'ଣ ଲୁହର ଟୋପା ଝରି ପଡ଼ୁଥାଏ। ଅନ୍ୟ କଏଦୀ ଜଣକ ସାବରକରଙ୍କୁ ଆଲିଙ୍ଗନ କରି କହିଲେ, ତାଙ୍କୁ କୋଳାଗ୍ରତ କରି କହିଲେ, ତାଙ୍କୁ ଜାବୁଡ଼ି ଧରି କହିଲେ, କ'ଣ କହିଲେ? ଆରେ ତାତ୍ୟା, ତୁ ଏଠାକୁ ଆସିଲୁ କିପରି? ଆମେ ଜାଣିଛେ ନା ସାବରକରଙ୍କର ପରିବାରର ଅନ୍ୟ ଭାଇମାନଙ୍କୁ ମଧ୍ୟ ଦଣ୍ଡ ଦିଆଯାଇଥିଲା। ଯେତେବେଳେ ତାଙ୍କ ଭାଇ ଜାଣିଛନ୍ତି ନା ମୁଁ ବନ୍ଦୀରେ ଅଛି, କିନ୍ତୁ ସାବରକର ଯେ ଅନ୍ୟ କୌଣସି କେଉଁ ଦେଶ କାମରେ ଥିବ, କିନ୍ତୁ ଶେଷରେ ଯେତେବେଳେ ସିଏ ତାଙ୍କର ସାବରକରଙ୍କୁ ମଧ୍ୟ ଜେଲରେ ଦେଖିଛନ୍ତି, ତାଙ୍କ ଭାଇ କାନ୍ଦି ତାଙ୍କୁ ପଚାରୁଛନ୍ତି, ଆରେ ତାତ୍ୟା, ତୁ ଏଠାକୁ ଆସିଲୁ କିପରି?
କଏଦୀ ଜଣକ ଅନ୍ୟ କେହି ନୁହନ୍ତି, ନିଜର ଜ୍ୟେଷ୍ଠ ଭ୍ରାତା ଗଣେଶ। ସେ ଏ କଏଦୀ ଜଣକ କିଏ ଥିଲେ ନା ଆମର ସବରକରଙ୍କ ଭାଇ, ତାଙ୍କ ନାଁ ଥିଲା ଗଣେଶ। ତାତ୍ୟା ସଙ୍ଗେ ଏପରି ଆକସ୍ମିକ ଭାବରେ ତାଙ୍କର ସାକ୍ଷାତ ହେବେ ବୋଲି ସେ କଦାପି ଭାବିନଥିଲେ। ନା ତାଙ୍କର ସବରକରଙ୍କ ସହିତ ତାଙ୍କ ଭାଇଙ୍କ ଗଣେଶଙ୍କର ଏପରି ଆକସ୍ମିକ ଭାବରେ ଦେଖାହେବ ବୋଲି ସେ କେବେ ହେଲେ ଭାବି ନଥିଲେ। ସେ ଭାବିଥିଲେ ତାଙ୍କ ସାନ ଭାଇ ହୁଏତ ଲଣ୍ଡନ କିମ୍ବା ପ୍ୟାରିସରେ ଥିବେ। ସେ କ'ଣ ଭାବିଥିଲେ ନା ତାଙ୍କର ସାନ ଭାଇ, ସେ ସାନ କିଏ ଥିଲେ ସବରକର, ନା ତାଙ୍କର ସାନ ଭାଇ ଲଣ୍ଡନ କିମ୍ବା ପ୍ୟାରିସରେ ଥିବେ। ଦେଶର ସ୍ୱାଧୀନତା ପାଇଁ ସେ ନିଶ୍ଚୟ ସେଠାରେ ସ୍ୱାଧୀନତା ଚଳାଇଥିବେ। ନା ଏଇ ଦେଶକୁ ସ୍ୱାଧୀନତା କରିବା ପାଇଁ ସେ ନିଶ୍ଚୟ ନା କ'ଣ ନା କେଉଁଠି ଗୋଟେ ସଂଗ୍ରାମ ଚଳାଉଥିବେ। ଅତ୍ୟଧିକ କଥାବାର୍ତ୍ତା ପାଇଁ ସେଦିନ ପ୍ରହରୀ ସୁଯୋଗ ଦେଇନଥିଲେ। ତାହେଲେ କ'ଣ ନା ଏଇ ଦୁଇକ ଭାଇଙ୍କ କଥୋପକଥନ ପାଇଁ ନା ସେତେବେଳେ ଯେଉଁ ଆମର ଜଗନ୍ତି ଜେଲର ତାଙ୍କୁ କୁହାଯାଏ ନା ସେ ପ୍ରହରୀ ତାଙ୍କୁ ସୁଯୋଗ ଦେଇ ନଥିଲେ। ସେଇ ଦ୍ୱୀପରେ ବହୁ ନିର୍ଯାତନା ମଧ୍ୟରେ ତାଙ୍କୁ ଦୀର୍ଘ 10 ବର୍ଷ କାଳ ଅତିବାହିତ କରିବାକୁ ପଡ଼ିଥିଲା। ନା ସେଇ ଦ୍ୱୀପରେ ତାଙ୍କୁ କ'ଣ ଦୀର୍ଘ 10 ବର୍ଷ କାଳ ବିଭିନ୍ନ ଅକଥନୀୟ ଯନ୍ତ୍ରଣା ସହ୍ୟ କରି ତାଙ୍କୁ ଦଣ୍ଡବିଧାନ କରାଯାଇଥିଲା। ଆଚ୍ଛା, ତାପରେ ବନ୍ଦିଶାଳାରୁ ଆଚ୍ଛା ତାର କ'ଣ ହେଇଥିଲା ସେ ଦେଶର ସେ ଆଚ୍ଛା ହଁ ଦୀର୍ଘ 10 ବର୍ଷ କାଳ ଅତିବାହିତ କରିଥିଲେ। ବନ୍ଦିଶାଳାରୁ ଦୁଇ ଭାଇ ଏକା ସାଙ୍ଗରେ ମୁକ୍ତି ଲାଭ କଲେ ଏବଂ ଗୋଟିଏ ଜାହାଜରେ ଭାରତକୁ ପ୍ରତ୍ୟାବର୍ତ୍ତନ କଲେ। ତାପରେ କ'ଣ ହେଇଛି, ବନ୍ଦିଶାଳାର ସେଇ କଳାପାଣି ଯେଉଁ ଥିଲେ ବନ୍ଦିଶାଳାରେ, ସେଠାରେ ଦୁଇ ଭାଇ ମୁକ୍ତି ଲାଭ କରିଛି, ମାନେ ତାଙ୍କୁ ବାହାର କରିଦିଆଯାଇଛି, ଜେଲରୁ ମୁକ୍ତି ଲାଭ କରାଯାଇଛି। ସେ ମଧ୍ୟ ଗୋଟିଏ ଜେଲରେ ମଧ୍ୟ ଭାରତକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଇଂରେଜ ସରକାରଙ୍କ ସବରକରଙ୍କ ପ୍ରତି ଅତିଶୟ ଭୟ ଥାଏ। ମହାବଳବାନ ସିଂହକୁ ପିଞ୍ଜରା ମୁକ୍ତ କରି କିଏ ବା ନିଶ୍ଚିନ୍ତ ହୋଇ ରହିପାରିବ? ନା ଇଂରେଜ ସରକାର ସେ ଜାଣିଥିଲେ ସବରକର କେଉଁ ଭଳିଆ ଲୋକ ଆଉ ସେ କ'ଣ ନା କ'ଣ କରିଦେଇ ପାରିବେ। ସେଥିପାଇଁ ତାଙ୍କୁ ସବରକରଙ୍କ ପ୍ରତି ଇଂରେଜ ସରକାରଙ୍କର ବହୁତ ବହୁତ ପରିମାଣରେ ଭୟ ଥିଲା। ନା ସେ କ'ଣ କହିଛନ୍ତି ନା ମହାବଳବାନ ସିଂହ, ସେ ସବରକରକୁ ଏଠାରେ ମହାବଳ, ଯେପରି ସିଂହ ଯେମିତି ଶକ୍ତିଶାଳୀ ବହୁତ ବଳବାନ, ସେପରି ସବରକରଙ୍କୁ ମଧ୍ୟ ମହାବଳବାନ ସିଂହ ସହିତ ତୁଳନା କରାଯାଇଛି। ଯଦି ଏଇ ମହାବଳବାନ ସିଂହ ଯେପରି ବାହାରକୁ ଯେପରି ସେ ବିଭିନ୍ନ ମଣିଷକୁ କାହାକୁ ଶିକାର କରିବାକୁ ଶିକାର ନିହାତି କରିବ, ଠିକ୍ ସେହିପରି ଇଏ ହେଉଛନ୍ତି ସେ ମହାବଳବାନ ସିଂହ। ଯେତେବେଳେ ସେ ପିଞ୍ଜରାରୁ ମୁକ୍ତି ହେଇଛନ୍ତି, ଯେତେବେଳେ ସେ ଜେଲରୁ ମୁକ୍ତି ହେଇଛନ୍ତି, ନା କିଏ ବା ନିଶ୍ଚିନ୍ତ ହୋଇପାରିବ, ସେ କ'ଣ ନା କ'ଣ କରିବେ ନିଶ୍ଚିନ୍ତ। ବୀର ସବରକରଙ୍କୁ ପୁନର୍ବାର ବନ୍ଦୀ କରାଗଲା। ସେ ମଧ୍ୟ ସେ ଜେଲରୁ ମୁକ୍ତ ହୋଇଛନ୍ତି, କିନ୍ତୁ ଆହୁରି ତାଙ୍କ ମନରୁ ସ୍ୱାଧୀନତାର ଯାଇନି। ସେ ଦେଶ ପାଇଁ ସଦାସର୍ବଦା ଲଢ଼େଇ କରିବେ ନା, ସେଥିପାଇଁ ତାଙ୍କୁ ଆଉଥରେ ପୁନର୍ବାର ମଧ୍ୟ ବନ୍ଦୀ କରାଯାଇଛି। ତାଙ୍କୁ ବଙ୍ଗପ୍ରଦେଶର ଅଲିପୁର ଜେଲକୁ ପଠାଯାଇ ସେଠାରେ ନଜରବନ୍ଦୀ ରୂପେ ରଖାଗଲା। ତାକୁ କ'ଣ କଲା, ବଙ୍ଗପ୍ରଦେଶର ଅଲିପୁର ଗୋଟେ ଜେଲ୍ ଥିଲା, ସେଠାରେ ତାଙ୍କୁ ରଖାଗଲା। ଆଉ ତାଙ୍କୁ ସରକାରଙ୍କର ତୀକ୍ଷ୍ଣ ନଜର ମଧ୍ୟ ତାଙ୍କ ଉପରେ ସଦାସର୍ବଦା ପାଇଁ ରହିଥିଲା। ଏହାର 16 ବର୍ଷ ପରେ ସରକାର ତାଙ୍କର ଉପରୁ କଟକଣା ଉଠାଇ ନେଲେ। ଯେତେବେଳେ ବନ୍ଦୀ କରାଯାଇଥିଲା, ଏ ବନ୍ଦୀର ହେବାର ଯେତେବେଳେ ତାଙ୍କୁ ବଙ୍ଗପ୍ରଦେଶରେ ବନ୍ଦୀ କରାଯାଇଥିଲା, ଏଇ ଘଟଣାର 16 ବର୍ଷ ପରେ ସରକାର କ'ଣ ତାଙ୍କ ଉପରେ ଯେଉଁ ନଜରବନ୍ଦୀ ବା ତାଙ୍କୁ ବନ୍ଦୀ କରି ରଖିଥିଲେ, ତାଙ୍କ ଉପରୁ ଏଇ କଟକଣା ଉଠେଇ ନେଇଥିଲେ। ବୟସର ଆଧିକ୍ୟ ହେତୁ ସେ କ୍ଳାନ୍ତ ଓ ଅବସନ୍ନ ହୋଇପଡ଼ିଥିବେ ମନେକରି ଇଂରେଜ ସରକାର ତାଙ୍କୁ କାରାମୁକ୍ତ କରିଦେଲେ। ଯେତେବେଳେ ସବରକରଙ୍କର ବୟସର ଶେଷ ସୀମା ଆଡ଼କୁ ପହଞ୍ଚି ଯାଇଛନ୍ତି ନା, ସେତେବେଳେ ଇଂରେଜ ସରକାର ମନେ କରିଛନ୍ତି ଆଉ ବୀର ସବରକର ତାଙ୍କର ସେ ଆଉ ପୂର୍ବ ପରି ଶକ୍ତି ଆଉ ବଳ ନାହିଁ ଯେ କି ସେ ଇଂରେଜ ସରକାରମାନଙ୍କର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବେ। ସେଥିପାଇଁ ଏଇ କଥା ମନେକରି ତାଙ୍କୁ ଇଂରେଜ ସରକାର ତାଙ୍କୁ ମୁକ୍ତି କରି ଦେଇଥିଲେ। ମାତ୍ର ଏହି ଧାରଣା ଭୁଲ ପ୍ରମାଣିତ କରି ମହାନ ସଂଗ୍ରାମୀ ସବରକର ଦେଶ ସାରା ଭ୍ରମଣ କଲେ ଏବଂ ସଶସ୍ତ୍ର ସଂଗ୍ରାମ ପାଇଁ ଲୋକମାନଙ୍କୁ ଆହ୍ୱାନ କଲେ। କିନ୍ତୁ କ'ଣ କହିବା, ଜୀବନର ଶେଷ ଜୀବନ ଥିଲା ପର୍ଯ୍ୟନ୍ତ ବା ଶେଷ ରକ୍ତ ଥିଲା ପର୍ଯ୍ୟନ୍ତ ସିଏ ସଦାସର୍ବଦା ଦେଶ ମାତୃ ପାଇଁ ସଂଗ୍ରାମ କରିଛନ୍ତି ଏବଂ ଜାରି ରଖିଛନ୍ତି। ଯେଉଁ ଇଂରେଜ ସରକାର ଯେଉଁ ଭାବନା ରଖିଥିଲା ସେ ଦୁର୍ବଳ ହେଇଗଲେଣି ଆଉ ଦେଶ ପାଇଁ ଲଢ଼ିବେ ନାହିଁ, କିନ୍ତୁ ସେ ଧାରଣାଟା ଭୁଲ ଥିଲା।
କିନ୍ତୁ ସେ ଜୀବନର ଶେଷ ମୁହୂର୍ତ୍ତରେ ମଧ୍ୟ ଦେଶକୁ କିପରି ଭଲ ପାଉଥିଲେ, କିପରି ଦେଶ ପାଇଁ ସଂଗ୍ରାମ କରୁଥିଲେ, ସେ ଦେଶର ବିଭିନ୍ନ ଜାଗା ଭ୍ରମଣ କରି, ବିଭିନ୍ନ ଜାଗା ବୁଲି ଶହ ଶହ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ, ଲୋକମାନଙ୍କୁ ଏକାଠି କରି ନିଜର ଆହ୍ୱାନ, ନିଜର ମନ୍ତ୍ର ବଳରେ ସେ ଏକାଠି କରିଛନ୍ତି। ତେଣୁ ତାଙ୍କୁ ପୁନର୍ବାର କାରାଦଣ୍ଡ ଭୋଗିବାକୁ ପଡ଼ିଥିଲା। ଦେଖୁଛ ପିଲାମାନେ ନା, ଏଠାରେ ଆମେ କହିବା କିନ୍ତୁ ତାଙ୍କୁ କେତେ ଥର ଯେ କ'ଣ ଦଣ୍ଡ ଭୋଗିବାକୁ ପଡ଼ିଛି। ସେ ଜୀବନର ଶେଷ ଥିଲା ପର୍ଯ୍ୟନ୍ତ କେବେ ଦେଶ ମାତୃ ପାଇଁ କଷ୍ଟ ଭୋଗିବାକୁ ଡରି ନାହାନ୍ତି। ସେଥିପାଇଁ ତାକୁ ଦେଶପ୍ରେମୀ କୁହାଯାଇଛି। ଦେଶ ପାଇଁ ଏହି ବରେଣ୍ୟ ବିପ୍ଳବୀ ମହନୀୟ ତ୍ୟାଗ ଅବିସ୍ମରଣୀୟ। ଦେଶ ପାଇଁ ଏ ମହାନ ବିପ୍ଳବୀ, ଏ ମହାନ ସ୍ୱାଧୀନତା ସଂଗ୍ରାମୀ, ତାଙ୍କର ଯୋଗଦାନ, ତାଙ୍କର ତ୍ୟାଗ ଏବେ ବି ଅବିସ୍ମରଣୀୟ। ତାଙ୍କୁ ଏବେ ବି ମନେ ରହିବ। ଏବେ ସମସ୍ତଙ୍କ ହୃଦୟରେ, ସମସ୍ତଙ୍କ ମନରେ କ'ଣ ତାହା ଚିରଦିନ ପାଇଁ ସ୍ମରଣୀୟ ହୋଇ ରହିବ। ଦେଶର ସ୍ୱାଧୀନତା ପାଇଁ ତାଙ୍କୁ ସାରା ଜୀବନ ବିଦେଶ ସରକାରଙ୍କ ସହିତ ଲଢ଼ିବାକୁ ହେଉଥିଲା। ତା କ'ଣ ଆମେ ଜାଣିଛେ, ଜୀବନର ଛୋଟବେଳୁ ଠାରୁ ଆରମ୍ଭ କରି ଜୀବନର ଶେଷ ଶେଷ ଜୀବନ ପର୍ଯ୍ୟନ୍ତ ସେ କିପରି ଭାବରେ ଇଂରେଜ ସରକାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି ତାଙ୍କ ସହିତ ଲଢ଼େଇ କରିବା ସହିତ ନିଜକୁ କାରାଦଣ୍ଡର ଭୋଗ କରିବାକୁ ପଡ଼ିଛି। ସ୍ୱାଧୀନତା ହେଲା ପରେ ମଧ୍ୟ ସେ ଶାନ୍ତି ଲାଭ କରିପାରିଲେ ନାହିଁ, କାରଣ ତାଙ୍କର ସ୍ୱପ୍ନର ଭାରତ କ'ଣ ଦୁଇ ଭାଗ ହୋଇଯାଇଥିଲା। ଏଇଭଳି ଜଣେ ମହାନ ଦେଶପ୍ରେମୀ ବୀରଙ୍କ ଜୀବନ ଦୀପ ଲିଭିଗଲା 1966 ମସିହା ଫେବୃଆରୀ ମାସ 3 ତାରିଖରେ। ଯେତେବେଳେ କ'ଣ ହେଇଛି ତା କାରଣ ସେଇଥିପାଇଁ ଶାନ୍ତି ହେଇନଥିଲେ, ଯେତେବେଳେ ଭାରତବର୍ଷ ଦୁଇ ଭାଗ ହେଇଯାଇଛି ସେଥିପାଇଁ ତାଙ୍କର ସେ ଶାନ୍ତି ହେଇନଥିଲେ। ତାଙ୍କର କେବେ ମୃତ୍ୟୁବରଣ ଘଟିଛି ନା 1966 ମସିହା ଫେବୃଆରୀ ମାସ 3 ତାରିଖରେ ତାଙ୍କର ମୃତ୍ୟୁ ହେଇଛି। ମୃତ୍ୟୁ ବେଳକୁ ତାଙ୍କୁ କେତେ ବର୍ଷ ହେଇଥିଲା? ପାଖାପାଖି 83 ବର୍ଷ ହୋଇଥିଲା। ତାଙ୍କ ମୃତ୍ୟୁରେ ସମଗ୍ର ଦେଶରେ ଶୋକର ଛାୟା ଖେଳିଯାଇଥିଲା। ଯେତେବେଳେ ସ୍ୱାଧୀନତା ସଂଗ୍ରାମୀ ବୀର ସାବରକର ମୃତ୍ୟୁବରଣ କରିଛନ୍ତି, ସେତେବେଳେ ସାରା ଦେଶରେ ଏକ ଶୋକର ଛାୟା, ଏକ ଦୁଃଖର ପରିବେଶ ସବୁଆଡ଼େ ହେଇଯାଇଛି। ତେବେ ଏଇପରିକା ଜୀବନର ଦେହର ଶେଷ ଝାଳ ବା ଶେଷ ରକ୍ତବିନ୍ଦୁ ଥିଲା ପର୍ଯ୍ୟନ୍ତ ଦେଶ ମାତୃ ପାଇଁ କିପରି ସେ ଅକଥନୀୟ ଦଣ୍ଡ ଭୋଗିବାକୁ ପଡ଼ିଛି, ବିଭିନ୍ନ ପ୍ରକାର ଯନ୍ତ୍ରଣା ସହ୍ୟ କରିବାକୁ ପଡ଼ିଛି, ସିଏ କିପରି ଭାବରେ ସଂଗ୍ରାମ କରିଛନ୍ତି, ସେଥିପାଇଁ ତାଙ୍କୁ ସଦାସର୍ବଦା ସେ ଦେଶକୁ ଭଲ ପାଉଥାଉ, ସେଥିପାଇଁ ତାଙ୍କୁ ଆମେ ଦେଶପ୍ରେମୀ ଆଉ କଏଦୀ। କାହିଁକି ସେ ସଦାସର୍ବଦା ଦେଶକୁ ଭଲ ପାଉଥିଲେ ଆଉ ସବୁବେଳେ କଏଦୀ ଭାବରେ ତାଙ୍କୁ ରହୁଥିଲା, କାରଣ କେତେ ଥର ବାରମ୍ବାର ତାଙ୍କୁ ଜେଲ୍ ଯିବାକୁ ପଡ଼ିଛି, ନାଇଁ କି? ଆଚ୍ଛା, ତୁମେମାନେ ଏହାର ପ୍ରଶ୍ନ ଉତ୍ତର ଲେଖିଦେବ, ହେଲା ପିଲାମାନେ। ଆଚ୍ଛା, ରହୁଛି, ଧନ୍ୟବାଦ।